ଦେଖିପାରୁଥିବେ, ବହୁତ ବ୍ୟାକଗ୍ରାଉଣ୍ଡ ଏତେ ଡଙ୍ଗା ଭସେଇଛନ୍ତି, ଭିଡ଼ ପ୍ରବଳ, କିନ୍ତୁ ଭିଡ଼ ଏଠି ବହୁତ ପ୍ରବଳ ଜଣାପଡ଼ୁଛି, ମାନେ ଏଇ ସାଇଡ଼୍ରେ। Morning all of you, and I hope ଆପଣଙ୍କ ଦିନ ଆଜି ବହୁତ ଭଲରେ କଟୁ ଆଣ୍ଡ ହାପି କାର୍ତ୍ତିକ ପୂର୍ଣ୍ଣିମା, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଆଜି। ସୋ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଭିଉର୍ସମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ସୋ ଆଜି ଆମେ ଯାଉଛୁ, ମୁଁ ମୋ ଫ୍ୟାମିଲି ସହ ଯାଉଛି ଗୋଟେ ଜାଗାକୁ। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଡଙ୍ଗା ଭସେଇବାକୁ ଯାଉଛି। ସୋ ଏବେ ଗ୍ରହଣ ଲାଗୁଛି ବୋଲି କ'ଣ ଶୁଣିଛି, ଆଉ 5ଟା 6ଟା ପରେ ସବୁକିଛି ବନ୍ଦ ହେଇଯିବ। ଆଣ୍ଡ ଏବେ ମୁଁ ଯାଉଛି ଯେଉଁଠି ବୋଇତ ବନ୍ଧାଣ ହୋଇଥିଲା ଷ୍ଟାର୍ଟ ପ୍ରଥମେ ଓଡ଼ିଶାରେ, ସେଇଟା ହେଉଛି ଆପଣମାନଙ୍କର ଫେଭରେଟ୍ ଜାଗା ବାଲିଯାତ୍ରା ପଡ଼ିଆ। ତ ଏବେ ମୁଁ ଯାଉଛି ଫ୍ୟାମିଲି ସହିତ ଆଣ୍ଡ ଚାଲନ୍ତୁ, ସେଇଠି ଆପଣମାନଙ୍କୁ ଦେଖିବି କ'ଣ କରୁଛି କ'ଣ ନାହିଁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, so please do subscribe and ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପୁରା ରେଡ଼ି ହେଇଯାଇଛି ଆଣ୍ଡ ଚାଲନ୍ତୁ ଆମେ ଯିବା ଏବେ ବାଲିଯାତ୍ରା ପଡ଼ିଆରେ ଡଙ୍ଗା ଭସେଇବା ପାଇଁ। ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ସେଇଠି ଯିବି ଭସେଇବା ପାଇଁ। ମୁଁ ଆମ ନାଳରେ ଭସାଏ ବଟ୍ ପ୍ରତ୍ୟେକ ବର୍ଷ, ଆଣ୍ଡ ଫାର୍ଷ୍ଟ ଟାଇମ୍ ଡଙ୍ଗା ଭସେଇବି ବାଲିଯାତ୍ରା ପଡ଼ିଆରେ। ଏଇଥିପାଇଁ ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ନାଇଁ ଯିବି ଜାଗାକୁ। ସୋ ଫାଇନାଲି ଆଜି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଆଣ୍ଡ ଜ୍ୱରରୁ ପୁରା ଟୋଟାଲ୍ ଦେହ ଭଲ ଠିକ୍ଠାକ୍ ହେଇଯାଇଛି, ସୋ ଭଗବାନଙ୍କର ଇଚ୍ଛା। ସୋ I Hope, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଆଜି ଯିବା। ଗୁଗୁ ମାଛେ ବାଏ ମାଛେ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ନା ଯାଉଛି ବାଲିଯାତ୍ରା ପଡ଼ିଆ। ମୁଁ କେବେ ବି ଯାଇନଥିଲି ଆଉ ମୋ ବୋଉ ବି ଯାଇନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍, ଯାହାକି ବହୁତ ଏକ୍ସାଇଟେଡ଼ ଅଛି ବାଲିଯାତ୍ରା ଯିବା ପାଇଁ। ତ ଚାଲନ୍ତୁ ବାଲିଯାତ୍ରାରେ ଯିବା। ଆଣ୍ଡ କେବେ ବି ମୋ ଲାଇଫ୍ରେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ତୋର ବି ନା? ସୋ ଏଇଟା ଆମ ସମସ୍ତ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଯିବା। So guys, it's ready. So guys, ଏଇଟା ମୁଁ ଟ୍ରାଏ କରିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବଟ୍ ଏଇଟା ଟ୍ରାଏ କରିଛି, ବାସ୍ ଏମିତି ଟ୍ରାଏ କରିଛି, ବଟ୍ ଏମିତି ପକଉ ପକଉ ପକାଇ ଦେଇଛି। ସୋ ବୁନ୍ଦା ମଧ୍ୟ ମାଇଟ୍ ଅଛନ୍ତି। ସୋ ଗାଇସ୍, ଏବେ ବର୍ତ୍ତମାନ 4ଟା ହେଇଗଲାଣି, ଆଉ ଘଣ୍ଟାଏ ସମୟ ଅଛି। ଜଲ୍ଦି ଜଲ୍ଦି ଯିବି, ପହଞ୍ଚିବାର ଅଛି। ସୋ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖା ହେବ। ହାଇ ବୁଢ଼ୀ, ହାଇ ଗେଡ଼ି, ହାଇ ଓମ୍ ଆଣ୍ଡ ମୋ ବୋଉ। ସୋ ଗାଇସ୍, ଏବେ ରାତି ବହୁତ 4ଟା ହେଲାଣି, ବଟ୍ ଅଟୋ ମିଳିବା ବହୁତ କଷ୍ଟ। ତଥାପି ଗାଡ଼ିରେ ଆସୁଛି, ଅଟୋ ମିଳୁନାହିଁ। ମୁଁ ରାସ୍ତାରେ ଚାଲି ଚାଲି ଯାଉଛି, ଚାହିଁ ମୁଁ ଆଣ୍ଡ ମୋ ବୋଉ ଆଣ୍ଡ ରାସ୍ତା ଚାଲି ଚାଲି ଯାଉଛୁ। ପୁଣି ଅଟୋ ଷ୍ଟାଣ୍ଡ ପରେ ପହଞ୍ଚିଲା ପରେ ଆପଣ ବସେଇବି, ଦେଖିବି। ଅଛି ଓମ୍ ଛକ ନା, ଓମ୍ ଛକ ପାଖରେ କେତେ ପୋଲିସ ଗାଡ଼ି ବି ଅଛି। I think ମିଳିଯିବ ଜଣାପଡ଼ୁଛି କି ଅଟୋ ବହୁତ ଗଦା ଅଛି ସେ ସାଇଡ଼୍ରେ। ସୋ ଦେଖାଯାଉ ଅଟୋ ମିଳୁଛି ନା ନାହିଁ। ଅଟୋ, ଆମେ ପୁରା ମେନ୍ ରାସ୍ତାରେ ଅଛୁ, I mean main ରାସ୍ତା, ପୁରା ମେନ୍ ରାସ୍ତା, ଓମ୍ପି ଛକ ମେନ୍ ରାସ୍ତା। ଆଣ୍ଡ ଅଟୋ ଆକ୍ଚୁଆଲି ଅଳ୍ପ ମିଳିବା ଭାରି କଷ୍ଟ, ସେଇଥିପାଇଁ ଅଟୋ ପ୍ରାୟ ସମୟ ମିଳେନି। ବଟ୍ ଏଇ ଗାଡ଼ି ଆଉଛି, ଏପଟୁ ପଳେଇ, ଏପଟକୁ ପଳେଇ, ଏପଟୁ ପଳେଇ, ଗାଡ଼ି ଆଉଛି। ପାର ହେଇଗଲି ଏପଟେ, କାହିଁକିନା ଏଠି ଗାଡ଼ିଟା 4ଟାରେ ଟୋଟାଲ୍ ଭିଡ଼ ବି ପ୍ରବଳ। ଅଟୋ ମାନେ ରାତି ହେଲା ମାନେ ରେଟ୍ ବଢ଼େଇ ଦେଉଛନ୍ତି, ମାନେ 200 ଟଙ୍କା ଯିଏ ଆମେ ଓମ୍ପିରୁ ଲିଙ୍କ ରୋଡ଼ ବାଲିଯାତ୍ରା ପଡ଼ିଆ 200 ଟଙ୍କା। ତ ଦେଖ, ଚାଲ। ବର୍ତ୍ତମାନ ଏବେ ପହଞ୍ଚିଗଲୁ। କେତେ ଭିଡ଼ ଦେଖିପାରୁଛ ତ? ଏବେ ବହୁତ ଲୋକ ପଳେଇ ଆସିଲେଣି, 5ଟା ପାଖରେ ହେଇଗଲାଣି, ଲୋକ କିନ୍ତୁ ବହୁତ ପଳେଇ ଆସୁଛନ୍ତି ଆଣ୍ଡ ଭିଡ଼ ବି ବହୁତ ଜଣାପଡ଼ୁଛି। ପଡ଼ିଆର ଅଧା ସବୁ ହେଇଛି, ମାନେ ଏପର୍ଯ୍ୟନ୍ତ କ୍ଲିଅର ବି ହେଇନି ଏପର୍ଯ୍ୟନ୍ତ, ଯେତିକି ଦେଖୁଛନ୍ତି ଆପଣମାନେ।
ଆମର ଅଛି।
ଏଠି କ'ଣ କଦଳୀ କାମ ଚାଲିଛି। କେତେ ଭିଡ଼ ଦେଖାଯାଉଛି ତ, ବହୁତ ହି ଭିଡ଼ ଜଣାପଡ଼ୁଛି। ଦହିବରା ଖାଇବା ଯାହା ବି ହେଲେ, କାହିଁକିନା ମୋତେ ଭୋକ ପ୍ରବଳ ଲାଗୁଛି ନା, ଏଇଟା ଆଇଲେ ଦହିବରା ଖାଇବା। ବାବା, ହଜାର ହଜାର ଲୋକ ଦେଖିବେ। ହଁ, ଅଟୋ, ଅଟୋ, ଓ ବାପରେ ବାପ, ବାପ, ଚାଲ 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 ଚାଲ। ଓ ଭିଡ଼ ପ୍ରବଳ। ହଁ, ଦେଖିପାରୁଥିବେ ବହୁତ ବ୍ୟାକଗ୍ରାଉଣ୍ଡ ଏତେ ଡଙ୍ଗା ଭସେଇଛନ୍ତି, ଭିଡ଼ ପ୍ରବଳ, କିନ୍ତୁ ଭିଡ଼ ଏଠି ବହୁତ ପ୍ରବଳ ଜଣାପଡ଼ୁଛି, ମାନେ ଏଇ ସାଇଡ଼୍ରେ। ଓ ମାଇ ଗଡ୍, ଦେଖିକି ଦେଖି କେତେ, ମାନେ ଏତେ ଡଙ୍ଗା ଯେ କହିହେବନି ନା, ଏତେ ଡଙ୍ଗା ଭସା, ଭିଡ଼ ପ୍ରବଳ ହେଇଛି ଆଣ୍ଡ କେତେ ବଢ଼ିଆ ଲାଗୁଛି ନେଚର। ନାଇଁ, ସେଇ ଯେଉଁ ସାଇଡ଼୍ରେ ନେଇ ଲାଇଟିଂ, ସେଇ ଯେଉଁ ଲାଇଟିଂ ସେପଟେ ବେଶୀ ବେଶୀ ଆସେ।
ହଁ, ସେଟା ରାତିରେ ଜଳିବେନି, ଜଳେଇ ନାହାନ୍ତି। ଏ ଡଙ୍ଗା ମାନେ ପ୍ରବଳ ବସେଇଛନ୍ତି ସାଇଡ଼ରେ, ଭିଡ଼ ତ ପ୍ରବଳ। ଓ ୱାଓ, ଓ ନା ବୋ, ଆମର କୋଉଟା ଆମେ ଜାଣିବା କେମିତି? କନଫ୍ୟୁଜ ହେଇଯିବା। ଏ ସେମ୍ ଜଣା ପଡୁଛି, ପୁରା ସେମ୍। ବୋ, ସେଠି ଲେଖା ହେଇଛି ଯୋଉ କ'ଣ, ଯୋଉ ଜହ୍ନଟା ଦେଖ, ସେଟା ମାନେ କ'ଣ, ମାନେ ନାଲି ହେଇକି ଆସିଲାଣି ମାନେ। ଆମ ଡଙ୍ଗା ରେଡ଼ି, ଏବେ ଯିବୁ ଡଙ୍ଗା ବସିବା ପାଇଁ। ଏଇଠି ଯିବାକୁ ପଡ଼ିବ। ବହୁତ ଭିଡ଼ କିନ୍ତୁ ଜଣା ପଡ଼ୁଛି, ବହୁତ ଭିଡ଼। ତ ସେ ଭିଡ଼ ଭିତରୁ ଡଙ୍ଗା ବସିବାର ଅଛି। ଚାଲ, ଡଙ୍ଗା is ready. ର, ଚलो ଚलो ଚलो। ସୋ ଇଏ ହେଉଛି ମୋର ଦୁଇଟା ଡଙ୍ଗା, ଯାହାକି ଡଙ୍ଗା ଭିତରେ ଦେଖିପାରୁଥିବେ, ଭିଡ଼ରେ ଯିବାକୁ ପଡ଼ିବ। ବସେଇଦେଲୁ? ହଁ, ନେ ଧର। ଓମ୍, ବସେଇ ଧର। ଓମ୍, ତୁ ସେ କରକୁ ଯା। ଓମ୍।
ତୋର ବସା ବସା।
ଓମ୍, ତୁ ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠି ଠିଆ।
ଆଜ୍ଞା।
ଓମ୍, ଇଆଡ଼େ, ଆରେ ୟୁଟ୍ୟୁବ ବୋ, ଏଇଠି ଯା। ଓମ୍, ସେପଟେ ଯା। ଓମ୍, ଗୋଟେ ଫଟୋ ଉଠା। ସୋ ଏବେ ବର୍ତ୍ତମାନ ଡଙ୍ଗା ପୂର୍ଣ୍ଣିମା ସରିଯାଇଛି ଅଲରେଡ଼ି। ମୋ ଡଙ୍ଗା ଏଇ ପର୍ଯ୍ୟନ୍ତ ଟିକେ ସେଇଠି ବସ। Oh my God. So finally ଏବେ ଡଙ୍ଗା ଭସା ସରିଯାଇଛି ଆଣ୍ଡ ଘରକୁ ଯିବାର ଅଛି, ଡାଇରେକ୍ଟ ଘରକୁ, ସିଧା ଘରକୁ। ବଟ୍ ଆଉ କୋଉଠି ନାହିଁ, ଡାଇରେକ୍ଟ ଘରକୁ ଯିବାର ଅଛି। ସରିଗଲା। ସେପଟେ କେତେ ଭିଡ଼ ଦେଖ। ସେଇଠି ହେଉଛି OTP ବାଲା ଆଣ୍ଡ ଏଠି ସବୁ ପୁରା ପୁରା ସେଇ ସାଇଡ଼୍ ହେଉଛି। ଓ କି ଗୋଟେ ସ୍କାଏ ସତ ଛାଡ଼ିଲାଣି, ବାପରେ, ବଢ଼ିଆ ବଢ଼ିଆ ଲାଗୁଛି। ସେଠି କିଛି ଫଟୋ ବି ଉଠେଇ ହେଲାନି। ଭାବିଥିଲି ଫଟୋ ଫଟୋ ଭଲରେ ଉଠେଇବି, କିଛି ବି ଉଠେଇ ହେଲାନି। ଆଣ୍ଡ I think ଭାବୁଛି ଏବେ ମୋତେ ଭୋକ ଲାଗିଲାଣି, ଖାଇନି, ତ ମୁଁ ଖାଇସାରେ ଦହିବରା ଜିନିଷ ସେ ରାସ୍ତାରେ ଖାଇବା। କୋଉଠି କହିଲୁ ସେ?
ଦେବେ ପଇସା।
ହଁ, ଦହିବରା ଏଇନି ଯାବେ ଖାଇବା। ମୋତେ ଭୋକ ଲାଗିଲା। ଦହିବରା ସେଇ ସାଇଡ଼୍ରେ ଅଛି, ଦହିବରା ସେଇଠି ଖାଇବାର ଅଛି ମୋତେ। ଏପଟେ ଅଧା ରାସ୍ତା ଯେତିକି ଜଣାପଡ଼ୁଛି କି ଯେତିକି ମାନେ ଏତେ ଠିକ୍ ବି ବନାଇ, ଆହୁରି ରାସ୍ତା କ୍ଲିୟର ଅଛି। ଏପଟେ ଯିବାର ଅଛି। ଆ, ଜଲ୍ଦି ଆ, ଜଲ୍ଦି ଆସ। ଆବେ ବାଲିଯାତ୍ରା ତ ପ୍ରାୟ ଜିନିଷ କିଛି ବନାଇ ହେଇନି। ଦେଖିଲି, ମୁଁ ଭାବିଲି ସବୁ କ୍ଲିୟର ହେଇଯିବ। ଆଜି ତ ବାଲିଯାତ୍ରା ଷ୍ଟାର୍ଟ ହବ ନା ନାଇଁ? ଆଜି ଷ୍ଟାର୍ଟ ହବ ବାଲିଯାତ୍ରା, ବଟ୍ ଏପର୍ଯ୍ୟନ୍ତ କିଛି ବି ସଜାସଜି ହେଇନି ବାଲିଯାତ୍ରା। ଭାବୁଥିଲି ଆଜି ଷ୍ଟାର୍ଟ ହେଇଯିବ, ବଟ୍ ସେମିତି କିଛି ହେଇନାହିଁ। ଆଣ୍ଡ ଆପଣମାନେ ଦେଖିବେ କ'ଣ, ସବୁ କିଛି ତ ବନ୍ଦ। କ'ଣ ଉକୁଣି ପାନି। ବାଲିଯାତ୍ରାରେ ଏଣ୍ଟ୍ରି ଆପଣମାନେ ଜାଣିଛନ୍ତି ଅଲରେଡ଼ି, ବଟ୍ ସେମିତି କିଛି ସଜା ହେଇନି। କାଲି ଜଣାପଡ଼ିବ ଯେ ପୁରା କ୍ଲିୟର ଭାବେ ଏଇଟା କ୍ଲିୟର ହେଇଛି କି ନା ନାହିଁ। ସୋ ସି, ଏପଟେ ବି ରାସ୍ତା ସେଇ ସାଇଡ଼୍ରେ। ଚାଲ ଚାଲ। ସୋ ବର୍ତ୍ତମାନ ମୁଁ ଡଙ୍ଗା ପୁଣି ଡଙ୍ଗା ସରିଯାଇଛି, ଆଉ କିଛି ନାହିଁ। ଏବେ ଡାଇରେକ୍ଟ ଘରକୁ ଯିବା। ଆଜି ନୂଆ ଭୋକ ଯେଉଁ ଲାଗିଲାଣି, ତ ମୋତେ ଭୋକ ଲାଗିଲା ମାନେ ମୁଁ କିଛି କରିପାରିବିନି। ତ ଆପଣମାନେ ଜାଣିଛନ୍ତି ଆଜି ଜେଲ୍ ଭୋକ ଲାଗିଲା ମାନେ ମୁଁ କିଛି କରିପାରିବିନି। ଏବେ ମୋତେ ଜଳଖିଆ ଆଗରେ ମିଳିବ। ଚାଲ, ଏଠି ବହୁତ ଲୋକ। ଯେଉଁ ଭିଡ଼, ଯେଉଁ ଗଢ଼ାରେ ଦେଖିଲେ ଆପଣ, ଯେମିତି ଲାଗୁଛି ବାଲିଯାତ୍ରା ଷ୍ଟାର୍ଟ ହେଇଗଲାଣି, ଏତେ ଭିଡ଼ ଏବେ ବି ପର୍ଯ୍ୟନ୍ତ। କେଉଁ ଫୁଲ ଏଇଟା? ମୁଣ୍ଡରେ କ୍ଲିପ୍ ଲଗେଇବା ଫୁଲ I think ନା? ଏବେ ଗେଡ଼ି, ଏଇଟା ମୁଣ୍ଡରେ କ୍ଲିପ୍ ଫୁଲ ଲଗେଇବୁ ତୁନି ଗେଡ଼ି? ହଇ, ଏଇଟା କୋଉ ତ ବା ଠେଙ୍ଗାପୁରୀ ଫେମସ୍। ତ ଏବେ this ଠୁଙ୍ଗାପୁରୀ ଫେଭରେଟ୍। ଠୁଙ୍ଗାପୁରୀ ସବୁବେଳେ କୁହେ ମେଲଣ ପାଇଁ, ବଟ୍ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସେ କହୁଛି ଠୁଙ୍ଗାପୁରୀ ଦରକାର ଆଣ୍ଡ ମୋର ବି ଦରକାର। ତ କାର୍ତ୍ତିକ ପୂର୍ଣ୍ଣିମାରେ ଜଲ୍ଦି ଆ। କ'ଣ ଖାଇବ କ'ଣ? ଆଣ୍ଡ ମୋ ବୋଉର ଫେଭରେଟ୍ ଠୁଙ୍ଗାପୁରୀ। ତ ସବୁବେଳେ କହୁନୁ ଠୁଙ୍ଗାପୁରୀ ଦିଅ, ଠୁଙ୍ଗାପୁରୀ ଦିଅ, ତ ଏବେ ଠୁଙ୍ଗାପୁରୀ ହେଇଗଲା। ଆଉ ଆଜି ଦାନ୍ତ ଘଷିଥିଲୁ ଗଡ଼ି? ତ ଲିପଷ୍ଟିକ୍ ଲଗେଇ ପୁରା ମୁହଁ ବୁଲେଇକି ବାହାରିଛି। ନାଇଁ ଲୋ, ନେପାଳୀ ମୁଣି କାହିଁ ଝୋଟି ପକେଇଲୁନୁ ଆଜି? କେତେବେଳେ ଜମା ତ ପକେଇନି, ପକେଇଲି କେତେ ମିଛେଇ। ହଉ, ପୁରା ଗରମ ଗରମ I think ଅଛି। ନେ, ଆମର ତ ଏଇ ଗୋଟିଏ। ଆଉ ଦେଖିଲେ କେତେ ଠୁଙ୍ଗାପୁରୀ ନା କୋବି। ଏଇଟା ଅଛି ମୋର, ଏଇ କୋବି ହେଉଛି ମୋର, ମୋତେ ଭଲ ଲାଗେ। ଏତିକି ଟିକେ କୋବି ଦେଇଛି। ତ ଯଦି ଆପଣମାନେ ବାଲିଯାତ୍ରା ଆସୁଛନ୍ତି, ଠୁଙ୍ଗାପୁରୀ 50 ଟଙ୍କା ଫ୍ରି ତରକାରୀ, ବଟ୍ ତରକାରୀ ଫ୍ରି କିଣା, ତରକାରୀ ଏକ୍ସଟ୍ରା କିଣିବାକୁ ପଡ଼ିବ, ଯାହାକି କୋବି ଆଣ୍ଡ ଚଣା ଏସବୁ କିଣିବାକୁ ପଡ଼େ ଏକ୍ସଟ୍ରା। ବଟ୍ ବହୁତ ଟେଷ୍ଟ ଲାଗୁଛି, ଭଲ ଟେଷ୍ଟ ଅଛି।
ଟେଷ୍ଟ ବହୁତ ଭଲ ଲାଗୁଛି। ମୁଁ ଟ୍ରାଏ କଲି, ଭଲ ଲାଗୁନି। ହଁ, କିନ୍ତୁ ବେଶୀ ଅଏଲ୍, ତେଲ ପକେଇଛନ୍ତି, ତେଲ ବେଶୀ। ଖାଇଦେଲି, ବହୁତ ଭଲ ଲାଗିଲା, କିନ୍ତୁ ବେଶୀ ଅଏଲ୍ ଥିଲା ଏଇ ଠୁଙ୍ଗା ପୁରୀ। ଏଇ ଯେଉଁ ଷ୍ଟଲ୍ ଦେଖୁଛନ୍ତି ଆପଣମାନେ, ବହୁତ ତେଲ ତ ପଡ଼ିଥିଲା। କୋବି ଆଣ୍ଡ ମଟର ଯାହା ବି ଖାଇବେ ଏକ୍ସଟ୍ରା ପଇସା। ଏବେ ଡାଇରେକ୍ଟ ଅଟୋ ଧରିକି ଘରକୁ ଯିବାର ଅଛି। ସେତିକି ଯାଉ, ଚାଲ ବସ। ବର୍ତ୍ତମାନ ଅଟୋରେ ଘରେ ପହଞ୍ଚିଗଲି। ବହୁତ ଜୋର ନିଦ ଲାଗିଲା ଆଣ୍ଡ ଶୋଇ ପଡ଼ିଥିଲି। ଅଟୋରେ ବସି ବସି ମୋତେ ଏତେ ଜୋର ନିଦ ଲାଗିଲା ଯେ ମୁଁ ଶୋଇ ପଡ଼ିଥିଲି, ମାନେ ନିଦ ପଳେଇ ଆସିଲା। ସତରେ ବିଶ୍ୱାସ କଲେ, ମୋତେ ନିଦ ପଳେଇ ଆସିଲା। ମୁଁ ପୁରା ଶୋଇଛି ଶୋଇଛି। ଏଇ ତାପରେ ଏଇଠି ଯେତେବେଳେ ହେଲି, ସେ ଯେତେବେଳେ ଟର୍ନ କଲା, ମୁଁ ଜାଣିଗଲି ଯେ ହେଇଗଲାଣି ଆମ ଛକ। ତ ସେଇଥିପାଇଁ ଉଠିଗଲି। ବହୁତ ନିଦ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେ ଯେଉଁ ରଡ଼ ବାଡ଼ା ହେଉଥିଲା ମୁଣ୍ଡ ଢାଁ ଢାଁ କରି, ସେଇଥିପାଇଁ ମୁଁ ଆଉ ଇଏ ହେଇଗଲି। ଆଣ୍ଡ ବାଲିଯାତ୍ରା ଆପଣମାନେ ଦେଖିବେ, ଏବେ ଯିବେ ରାତିରେ। ଯାଇଥିଲି, ଯେତିକି ଭସାଣି ଷ୍ଟାର୍ଟ ହେଇନି, ମାନେ ଲୋକ ଭିଡ଼ ପ୍ରବଳ। ଆଣ୍ଡ ସେତିକି ଷ୍ଟଲ୍ ବି ଖୋଲିନି ଏପର୍ଯ୍ୟନ୍ତ, କିଛି ଏତେ କିଛି ଖୋଲା ହେଇନି। ସୋ କାଲି ହିଁ ଜଣାପଡ଼ିବ। ଆଣ୍ଡ ମୁଁ ତ ଏବେ ଘରେ ତ ପହଞ୍ଚିଗଲି। ସୋ ଏବେ ଟିକେ ଶୋଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ରହିଗଲା ସେପଟ ସାଇଡ଼୍ରେ। ଭୋରୁ ଉଠ ପକେଇଥିଲେ ଏଇଟା, ଆପଣମାନଙ୍କୁ ଦେଖିନଥିବେ, ସବୁ ଆପଣମାନେ ଦେଖିଦିଅନ୍ତୁ। ପକେଇଛି, ବଟ୍ ଭଲ ଲାଗୁଛି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେଟ୍ରୁ ସର୍ଚ୍ଚ କରିଥିଲି। ଗୁଗଲୁ, ଗୁଗଲୁ, ଗୁଗୁ, ଗୁଗୁ ଏବେ ଶୋଇ ପଡ଼ିଛି, ସେଇଥିପାଇଁ ଉଠି ନାହିଁ। ଆଉ ଟେରି ଏବେ ଲଗେଇବେ ଆମ ବିଷ୍ଣୁପ୍ରିୟା ଲଗେଇବେ କ'ଣ? ବାରେ ବା! ଆଉ ତା ସେ ଗୋଲାପ ଫୁଲଟା। ହଁ ହଇ, ଆରେ ବା, ଏ ହିରୋଇନଟା କିଏ? ହେଇଲୋ, ଏ ହିରୋଇନଟା କିଏ? କିଏ ହିରୋଇନଟା? ଏ ହିରୋଇନଟା କିଏ? ଏଇଟା ମୋ ସୁନ୍ଦରୀଟା। ହଁ, ବାପରେ ବା, ଦେଖିଦେଲେ ତ ଗୋଲାପ ଫୁଲ। ଓ ହୋ ହୋ, ହଉ, ସରି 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 ସରି। ଆରେ ବା, ଏବେ ତ ଗୋଲାପ ଫୁଲ ମୁଣ୍ଡ ଫୁଟେଇଲାଣି। ସୁନ୍ଦରୀଟା, ସୁନ୍ଦରୀଟା କିଏ ହବ? ଏବେ ରାତି ଆସି 8ଟା ହେଇଗଲାଣି, ବଟ୍ ଯାଇଥିଲି 7:30ରେ ଉଠିକି, ଦେହ ଟିକେ ଭଲ ଲାଗୁନଥିଲା। ସୋ ଲକ୍ଷ୍ମୀ ଯାଇଥିଲି ଆଣିବା ପାଇଁ ଡ୍ରୁଲ୍ସ। ଆକ୍ଚୁଆଲି ତାର ମାସିକିଆ ଡ୍ରୁଲ୍ସ ମୁଁ ଆଣେ, ତ ମାସିକିଆ ଡ୍ରୁଲ୍ସ ସରିଯାଇଛି, ତ ପାଉଚ୍ ଆଣିବାକୁ ପଡ଼ିଲା। ଏଇଠୁ ଜଷ୍ଟ 2 କିଲୋମିଟର, ହଁ, 2 କିଲୋମିଟର ପାଖାପାଖି। ସୋ ଏମିତି ଚାଲି ଚାଲି ପଳେଇଲି। ତ ବଡି ବି ବହୁତ ଭଲ ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗିଲା। ତ ଏଇଟା ତିନିଟା ପ୍ୟାକେଟ୍ ଆଣିଲି ଆଣ୍ଡ ଡ୍ରୁଲ୍ସ ଆଣିଲି ଖାଇବା ତାର, ଆଣ୍ଡ ମୋର ଘୁଗୁନି ଏସବୁ ଆଣିଲି। ଆଣ୍ଡ ତାକୁ ଏବେ ଖାଇବାକୁ ଦେବି, କାହିଁକିନା ସେ ଖାଇନି ଆଜି, ଗ୍ରହଣ ଲାଗିଛି ବୋଲି କିଛି ଖାଇନଥିଲା। ତ ମୁଁ ଯାହା ଯେତିକି ଖାଇଥିଲି ସେତିକି ସେ ଖାଇଥିଲା, ପନିର ପୁରୀ, ବାସ୍ ସେତିକି। ତ ମୋତେ ଭୋକ ଲାଗିଲାଣି ଆଣ୍ଡ ତାକୁ ବି ଭୋକ ଲାଗିଲାଣି, ସେ ଖାଇସାରୁ। ଆଣ୍ଡ ବିଶ୍ୱାସ କରନ୍ତୁ, ମୁଁ ଚାଲି ଚାଲି ଯାଇଥିଲି, ମୋ ଦେହ ଟିକେ ପୁରା ଆପଣ ଦେଖୁଥିବେ କେମିତି ଦେଖାଯାଉଛି। ସୋ ଚାଲନ୍ତୁ, ପ୍ରଥମେ ବେଶୀ କିଛି ଗପିବିନି, ତାକୁ ଖୁଆଇ ସାରିଲେ ଆପଣଙ୍କ ସହିତ କଥା ହେବି। ରାତି 12ଟା ହେଇଗଲାଣି। ସୋ ମୁଁ ଆପଣଙ୍କ ସହିତ ସେୟାର କରୁଛି ଏଇଥିପାଇଁ। ସୋ ସକାଳୁ ଡଙ୍ଗା ପାଣି ଉଠିଲା ପରେ ଗାଧା ପାଧା କରି ପୁରା ନିଦ ଲାଗିଯାଇଥିଲା। ସବୁ କାମ ସରିଲା ପରେ ପୁଣି 12ଟା ରାତିରେ ଯେତେବେଳେ ଡଙ୍ଗା ଭସେଇ ହେଲା, ଡଙ୍ଗା ଭସେଇକି ଆସିଲା ପରେ ପୁଣି ମୋତେ ଯେଉଁ ନିଦ ଲାଗିଲା। ତ ତାପରେ ଉଠିକି ମୁଁ 4ଟାରେ ଉଠିଲି। 4ଟାରେ ଉଠିକି ପୁଣି ଯାଇଥିଲି ମୁଁ ଆଣିବା ପାଇଁ, ଲକ୍ଷ୍ମୀର ଖାଇବା ସରିଯାଇଥିଲା। ସୋ ଏବେ ରାତି 12ଟା ହେଲାଣି ଆଣ୍ଡ ଖାଇ ପିଇ ସାରିଲିଣି। ସୋ ଏବେ ଶୋଇପଡ଼ିବି। ଆପଣମାନଙ୍କୁ ସବୁ କିଛି ଜଣାଇଦେଲି। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ। So please do like, share, subscribe କରିବାକୁ ଜମା ଭୁଲିବେନି। And again, happy Kartik Purnima and God bless you all of you. Jay Jagannath.